ଫିଲ୍ଟା ଟିକେ ନେବେ ସକାଳର। ଥିଲା ସ୍ପେଶାଲ ଥାଳି। ତମେ ଖୁସି? ପୁରା ଖୁସି ତ? ଆମେ ପୁଣି ଆଉ ଥରେ ଆସିବୁ, ହେଲା। ମର୍ଣ୍ଣିଂ ସାଙ୍ଗମାନେ, ତ ପାରାଦୀପର ସେକେଣ୍ଡ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଉଠି ଭାଇ ଆମର ଚାହା ଫାହା ନେଇ ଆସିଲେଣି। ଭାଇ ସକାଳୁ ସକାଳୁ ଭୋରୁ ଉଠି ଚାହା ଫାହା ନେଇ ପଳେଇ ଆସିଲେଣି ପାଖ ଦୋକାନ, ବ୍ରସ୍ ପେଷ୍ଟ ବା ଆଉ ସାବୁନ ଫାବୁନ। ଚାଲନ୍ତୁ, ଟିକେ ଚାହାଟା ଟିକେ ମାରିଦେବା। ପୁରା ଥଣ୍ଡା ହେଇଗଲାଣି, ହଁ।
ପଦାର କ୍ଲାଇମେଟ୍ ପୁରା ଥଣ୍ଡା ଆଉ।
ଢାଳିଦେଲ, ଯୋଉ ଫ୍ୟାନ୍ ବାଜୁଛି ଆଉ ବର୍ଷା ହଉଛି ବାହାରେ।
ଝିପି ଝିପି ପକଉଛି, ଜୋର ନାହିଁ।
ଯିବି ଯିବି, ଆଉ କ'ଣ କରିବା ଆଜି?
ଗୋଟେ ଛାଡ଼ିକି ପଳେଇ ଯିବାର ଅଛି କରିକି।
ଗାଧେଇ ପାଧେଇ ଏଠି ଯେ ବାହାରିବା କରୁଥିଲ ନେହେରୁ ବଙ୍ଗଳା।
ଜଲ୍ଦି ସିନା ବାହାରିଲା ହୁଅନ୍ତା, ସେଟା ବାହାରିଲା ଲେଟ୍ ହେଇଯିବ।
ନହେଲେ ତମେ ଗାଧେଇ ପଡ଼, ତାପରେ ମୁଁ ଗାଧେଇବି। ଆଉ କ'ଣ କହୁଛ? ପାଣି ଭଳିଆ ପିଇଦେଲି ସବୁ, ପୁରା ମାନେ ଇଏ ହେଇଯାଇଥିଲା। ତ ଗାଧେଇ ପାଧେଇ ଅଲ୍ ସେଟ୍, ମୁଁ ପୁରା ରେଡି। ଆଉ ଭାଇ, ତମେ ରେଡି ତ ଯିବା?
ହଁ, ରେଡି।
କାହିଁକିନା ଲେଟ୍ ହେଇଗଲାଣି, ଆମେ ଯିବା ପା। କ'ଣ କହୁଥିଲ, କୋଉଠି ଗୋଟେ ବୁଲିବାକୁ ଯିବା, ବୁଲି ଦେଇକି ପୁଣି ବାହାରିବା କାମରେ ଆଉ।
ନେହେରୁ ଯିବା, ଟିକେ ବୁଲି ଦେଇକି ପଳେଇବା।
ଏଇଠୁ କେତେ ବାଟ ହବ ମିନିମମ୍?
ଏଇଠୁ 12-13 କିଲୋମିଟର ହବ।
ଜଲ୍ଦି ଚାଲ ଯିବା ଆଉ, ଟାଇମ୍ ବି ହେଇଗଲାଣି, 8ଟା ପାଖାପାଖି ହେଇଗଲାଣି, ବାହାରିବା ଆଉ। ତ ଚାଲନ୍ତୁ, ଡାଇରେକ୍ଟ ଦେଖା ହବ ନେହେରୁ ବଙ୍ଗଳାରେ। ତମେ ଖୁସି? ପୁରା ଖୁସି ତ? ଆମେ ପୁଣି ଆଉ ଥରେ ଆସିବୁ, ହେଲା। ତମ ନମ୍ବରଟା ଡାକିଦିଅ।
81।
81।
8।
81।
8144।
44।
60।
60116।
6।
ଠିକ୍ ଅଛି, ମୁଁ କଲ୍ କରିଦେଲି, ହେଲା।
ହଁ।
ଆମେ ଯେତେବେଳେ ଆସିବୁ ତମକୁ କଲ୍ କରି ପଳେଇ ଆସିବୁ ଏଠିକି, ହେଲା। ଏଇଠି ତ ବଡ଼ ଟେନସନ୍ ନାହିଁ କିଛି, ବିନ୍ଦାସ ରହିଲୁ। ଆଉ ଭାଇ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ତମେ ପୁରା ଆମ ପଛରେ ଲାଗିଛ କାଲିଠୁ ଆସିଲା ବେଳେ।
ହଁ।
ରହିଲୁ, ଆମେ ଆସିବୁ ଆଉ।
ଆଜ୍ଞା।
ପାଗଟା ପୁରା ଦେଖୁଛ ତ, ପୁରା ବର୍ଷା ପାଗ, ଝିପି ଝିପି ହଉଛି ନା। ରାତିରେ ବୋଧେ ଜୋର ବର୍ଷା ହେଇଯାଇଛି ନା? ପଡୁଛ ରାତି 3ଟାରୁ ସେ ଭାଇ କହୁଥିଲେ ବର୍ଷା ହେଇଛି ବୋଲି ନା। ଆଉ ଛାଡ଼, ଦେଖିବା ଆଉ କ'ଣ ହଉଛି। ଆଉ ବର୍ଷା ପାଗ, ଶୀତ ଶୀତ ଲାଗିଲାଣି, ଗାଧେଇ ପଡ଼ି ପଳେଇଲା ନା, ହଠାତ୍ ଶୀତ ଶୀତ ଲାଗିଛି ନା। ଚାଲ ଯିବା। ଜାଣିଲି ମୁଁ ପ୍ରଥମ ଥର ସିଏ ସାଙ୍ଗ ଘର ପାଖର। ପୂର୍ବ ବଙ୍ଗଳାର ଏଣ୍ଟ୍ରି ପଏଣ୍ଟ ନା କ'ଣ ଭାଇ? ଏଣ୍ଟ୍ରି ପଏଣ୍ଟ ନା? କୋଉ ପଟ ସାଇଡ୍ରେ ବୋର୍ଡ ଫୋର୍ଡ ଅଛି? ଓହୋ, ଆଉ କେତେ ବାଟ ରହିଲା? ହଉ ହଉ, ଚାଲ ଭାଇ। ଇଆଡ଼େ ପୁରା ବର୍ଷା ପୁରା ହେଇଯାଇଛି ଜୋର ସୋରରେ ନା, କାଲି ରାତିରୁ ହେଇଯାଉଛି ପୁରା। ଦେଖୁଛ, ମାନେ ଗଛ ଫଛ ସବୁ କୋଳା ଦେଖା ହଉଛି। ସେପଟେ ତ ଗଛ ଫଛ ସବୁ ଭାଙ୍ଗି ଯାଇଛି। ଏଇ ବିଚ୍ ପାଖାପାଖି ବୋଧେ ଆମେ ପହଞ୍ଚି ଗଲେଣି ନା? ହଁ, ଏଇ ପଥର ଫଥର ଦେଖାଗଲାଣି, ବଢିଆ। ସେ ଏଇଟା ପାର୍କଟା, ବଙ୍ଗଳା ପାର୍କ। ସକାଳ ସକାଳ ଟାଇମ୍ ନା, କେହି ନାହାନ୍ତି ନା, ସେଥିଲାଗି। ହଁ, ଦୋକାନ ବଜାର ବି ଖୋଲିନି, ଆସ୍ତେ ଆସ୍ତେ ଖୋଲିବ ଆଉ। ଏଇଟା ପିକନିକ୍ ସ୍ପଟ୍ ଗୋଟେ। ଆଚ୍ଛା, ବୋବାଲ ହେଇଯାଇଛି ଆଉ କ'ଣ। ସେ ପ୍ୟାକିଂ ଆଗରୁ ନଥିଲା ନା?
ହଁ, ଥିଲା, ଏବେ କରାହେଇଛି।
ଏବେ ଭଲସେ କରିଛନ୍ତି ନା ପ୍ୟାକିଂଟା। ପାର୍କ ହେଇଗଲା, ଚାଲ ଯିବା ଏବେ ଟିକେ ବିଚ୍ କୂଳକୁ, ଦେଖିବା। ପଥର ପଥର ପୁରା ବଢ଼ିଆ ସେ ପ୍ୟାକିଂ ହେଇଯାଇଛି। ସକାଳ ମାଲଟା ଟିକେ ଦେଖିପାରୁଥିବ, ପୁରା ବୋବାଲ ଲାଗୁଛି ଏଠି ପୁରା, ମାନେ ବଢ଼ିଆ ସେ କରିଦେଇଛନ୍ତି ଆଗ ଅପେକ୍ଷା। ଆମେ ତ ଆସିଥିଲୁ 6-7 ବର୍ଷ ଗୋଟେ ତଳେ, ଆମ ସାଙ୍ଗ ପିଲା ସବୁ ଆସିଥିଲୁ, ବାକି ତାପରେ ଏଠି ବହୁତ ବଢ଼ିଆ ସେ କରିଦେଇଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି। କହୁଛ ଭାଇ, ବର୍ଷା ହେଇଛି ବୋଲି ଜୁଆର ଭଲ ହେଇଛି ନା କ'ଣ? ଏଇଟା କ'ଣ କୂଳଟା ସେଟା ଦେଖାଯାଉଛି କି କୂଳ? ବାବାରେ ଭାଇ, ସକାଳ ପବନ ପୁରା ବାଜୁଛି, ପୁରା ଚିଲ୍ ଚିଲ୍ ଥଣ୍ଡା ଥଣ୍ଡା ପବନ, ବୁଝିଲ, ଶାନ୍ତି ଲାଗୁଛି। ଫଟୋ ଦିଟା ଟିକେ ମାର ମୋର। ଏଇଟା ଦେଖିବା ତ କେମିତି ଲାଗୁଛି ପୁରା ସକାଳୁ ସକାଳୁ, ମାନେ ଫିଲ୍ଡଟା ଟିକେ ନେବେ, ସକାଳର ଫିଲ୍ଡଟା ମାନେ ଅଲଗା ପ୍ରକାର ଲାଗୁଛି ନା ଭାଇ? ବଢ଼ିଆ ଆସୁଛି ଫଟୋ, ବଢ଼ିଆ ଆସିବ। ମାରିଲ ଟିକେ ତମ ଫୋନରେ, ଭଲ ଆସିବ ବା, ବଢ଼ିଆ ଆସୁଛି, ଦେଖୁନା ଭାଇ, ଭଲ ଆସିବ। ସମୟ ପୁରା ଜବରଦସ୍ତ ହେଇଛି ବୁଲାବୁଲି କରିବା ପାଇଁ ନା, ବଢ଼ିଆ ହେଇନି? ଏଇଟା କୋଇ ଘର? ଓ ଆଚ୍ଛା, ଏଠି ମାଛ ଫାଛ ଧରୁଛନ୍ତି ନା? ମାନେ ସକାଳୁ ଲୋକ ପଳେଇ ଆସିଲେଣି ମାଛ ଫାଛ ଧରିବା ପାଇଁ। ଦେଖିବା ମାଛ ପଡୁଛି କି ନାହିଁ ନା କ'ଣ, ଦେଖିଦେଇ ଯିବା ଆଉ। ସେ ଲୋକ ମାଛ ଫାଛ ଧରୁଛନ୍ତି।
ହଁ।
ଭିଡ଼ିଓ କ'ଣ କରୁଛ? ଫଟୋ ଦିଟା ମାର, ଫଟୋ।
ହଉ, ଫଟୋ ମାରିଦବା ଆଉ।
ହଁ, ଫଟୋଟା ମାର, ଫଟୋ।
ଭାଇ, ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ସରିଲା, ଯିବା। ଟାଇମ୍ ବି ହେଇଗଲାଣି, ଯିବା, ଲେଟ୍ ହେଉଛି ବହୁତ। ଟିକେ ଜଳା ବେଳା ଖାଇକି ବାହାରିବା ଆଉ। ଚାଲ ନା, କ'ଣ ଆଉ ଭିଡ଼ିଓ କରୁଛ? ବିଚ୍ର ପାଖରେ ପୁରା ଗୋଟେ ବଢ଼ିଆ ମସ୍ତ ଗାର୍ଡେନଟା ବି ଅଛି ଏଠି। ତ ଏଠି ମସ୍ତ ବୁଲାବୁଲି କରିପାରିବେ। ବାକି ଏପଟ ସାଇଡ଼୍ରେ ଦେଖିବାକୁ ଗଲେ ଭୋଜି ଫୋଜି କରିବା ପାଇଁ ପୁରା ବଢ଼ିଆ ସେ କରିଦେଇଛନ୍ତି, ମଣ୍ଡପ ଟାଇପ୍ର କରିପାରିବେ। ଦୋକାନ ଫୋକାନ ବି ଅଛି। ନର୍ମାଲି ବିନ୍ଦାସରେ ଆସିଲେ ବି ଗୋଟେ ଟ୍ରିପ୍ ହେଇପାରିବ। ଗଛ ଗୁଡ଼ା ଭାଙ୍ଗି ପଡ଼ିଯାଇଛି ନା, ପୁରା ରୋଡ ଜାମ୍। ଆଉ ଜାଣିଲି ମୁଁ ପ୍ରଥମ ଥର ସିଏ ସାଙ୍ଗ ଘର ପାଖର ହବ। ବରା ସବୁ ତ ଅଛି, ଆଉ କ'ଣ? ତମେ କ'ଣ ଖାଇବ? ମୋତେ ବରା ଇଟଲି ଦେବେ। ଆଉ ବରା ଇଟଲି ଗୁଲଗୁଲା ଟିକେ ମିଶେଇକି ଦେଇଦେବେ। ଆଚ୍ଛା, ଗାଡ଼ିଟା ସେଠି ୱାଶ୍ କରିଦେବ। ଆଉ ଏ ପାଖରେ ତ ସାଙ୍ଗେ ସାଙ୍ଗେ ଧୋଇଦେବେ ତ? ଆଜ୍ଞା।
ସେପଟେ ଭିତରେ ଟାଉନ ପୁରା ଭିଡ଼ ପ୍ରବଳ।
ଆମର 200 ଟଙ୍କା କମ୍ ହବ ନା? 200 ଟଙ୍କା ପାର୍କିଂ କରିଦେବା, ଖାଇଦେବା ନା କ'ଣ କହୁଛ?
ହଁ, ଖାଇବା ଆଉ।
ଏଇଠି ଖାଇଦେବା, କାଲି ଯୋଉଠି ଖାଇଥିଲେ। ସ୍ପେଶାଲ ଥାଳି କ'ଣ ଭଲ ଥିବ ମଗେଇ ଖାଇଦେବା, କାହିଁକିନା ଟେଷ୍ଟ ଭଲ ଅଛି ନା। ଆଉ ଏଠି କୋଉଠି ଆମେ ଜାଣିନ ନା। ଏଇଠି ଲଗେଇଦେବ ନା ସ୍କୋଡ଼ା ସାଇଡ଼୍ରେ?
ସିଧା ଲଗେଇଲେ ହଇରାଣ ନା, ସେ ଗାଡ଼ି ଫାଡ଼ି।
ହଉ, ଚାଲ ଯିବା। ହଁ, ଏ ଆନନ୍ଦ ରେଷ୍ଟୁରାଣ୍ଟରେ ଖାଇଦେବା ନା, ଖାଇବା ବି ବଢ଼ିଆ ଅଛି ନା। ତମେ କ'ଣ ନନଭେଜ୍ ନା ଭେଜ୍ ଖାଇବ?
ଯାହା।
ତମେ ଯାହା ହେଲେ ଚଳିବ, ନନଭେଜ୍ ଖାଇଦେବ, ଭେଜ୍ କାହିଁ ଖାଇବ? ମଙ୍ଗଳବାରଟା ଖାଇବିନି ବା ମୁଁ। ଭେଜ୍ଟା ସ୍ପେଶାଲ କ'ଣ ଥିବ ମଗେଇଦେବି, ତମେ ନନଭେଜ୍ ଖାଇଦେବ। ଆଉ ଏଠି ପଳେଇ ଆସିଲା ସ୍ପେଶାଲ ଥାଳି। ତ ଭାଇର ବି କ'ଣ ଚିକେନ୍ ମିଲ୍। ଭାଇ, କ'ଣ ଚିକେନ୍ ମିଲ୍ ମଗେଇଲ? ତ ଚାଲ ଟେଷ୍ଟ କରିବା କ'ଣ କେମିତି ଲାଗୁଛି ନା କ'ଣ। ଭଲ ଟେଷ୍ଟ, ଭଲ ଅଛି ନା? ବହୁତ ଭଲ। ଚିକେନ୍ ଭଲ ଲାଗୁଛି ତମକୁ? ପେଟ ପେଟ ତ ଖାଇଲେ, କେମିତି ଲାଗିଲା ଟେଷ୍ଟଟା କହିଲ ଟିକେ? ଭଲ ଲାଗିଲା।
ଲୋକ ଅଛି, ଭଲ ଟେଷ୍ଟ ଅଛି।
ସ୍ପେଶାଲ ଥାଳିଟା ମୋତେ ଦେଇଥିଲା, ବହୁତ ବଢ଼ିଆ ଲାଗିଲା। କ'ଣ କହିଲ? ମସରୁମ୍, ପନିର, ତା କି ତରକାରୀ, ଦହି ବାଇଗଣ, ପାଞ୍ଚ ଛଅ ପ୍ରକାର ଦେଇଥିଲା। ମୁଁ ଦେଖିନି ଭଲସେ, ଖାଇ ଚାଲିଲି ତ। ଆଉ ବଢ଼ିଆ ଟେଷ୍ଟ କିନ୍ତୁ ଜବରଦସ୍ତ ନା। ଆଉ ଏବେ କ'ଣ ବାହାରିବା ଡାଇରେକ୍ଟ? ଆଉ ତ କାମ ନା, କାମ ସରିଗଲା, ଆଜି ତ ରହିବାର ନାହିଁ। ଚାଲ, ଡାଇରେକ୍ଟ ବାହାରିବା ଭୁବନେଶ୍ୱର ଏବେ। ଏବେ ଜଷ୍ଟ ଆମେ ଆସି ପହଞ୍ଚିଲୁ। ଟାଇମ୍ ବି ଆସିଗଲାଣି ପାଖାପାଖି 7:30। ବହୁତ ବି ଟାୟାର୍ଡ଼ ଲାଗିଲାଣି, ତ ଚାଲିଲି ମୁଁ ଏବେ ରୁମ୍କୁ। ତ ସାଙ୍ଗମାନେ ରହିଲି, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।